ନମସ୍କାର ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ପାଇଁ ଏହି ଅକ୍ଟୋବର ମାସ 2024 କିପରି ରହିବ। ସିଂହ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ଅକ୍ଟୋବର ମାସଟି କିପରି କଟିବ, ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ ଆମେ ଆଲୋଚନା କରିବା। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ କିପରି ରହିବ ଏହି ଅକ୍ଟୋବର 2024ରେ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାରର ଫଳ ଦେବାରେ ସକ୍ଷମ ହେଉଛନ୍ତି, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଆମେ ଭିଡ଼ିଓ ଶେଷରେ ଜାଣିବା। ତେବେ ବନ୍ଧୁମାନେ, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଅକ୍ଟୋବର ମାସ ଆରମ୍ଭରେ ସିଂହ ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ତେବେ ରାଶିଚକ୍ରର 12ଟି ରାଶି ମଧ୍ୟରୁ ପଞ୍ଚମ ରାଶି ହେଉଛି ସିଂହ ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ ଏବଂ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। କେତୁ ଏବଂ ବୁଧ ମଧ୍ୟ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଶୁକ୍ର ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଶନି ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ରାହୁ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ଦେବଗୁରୁ ବୃହସ୍ପତି ଦଶମ ଭାବରେ ବିରାଜମାନ ଅଛନ୍ତି। ମଙ୍ଗଳ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଅକ୍ଟୋବର ମାସ 2024ରେ। ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ ବା ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ତ ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ରହିଛି, କାରଣ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ମାତ୍ର 17 ଅକ୍ଟୋବରକୁ ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ। ତେବେ 16 ଅକ୍ଟୋବର ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ତ ବହୁତ ଭଲ ରହିବ, ଯେହେତୁ 16 ଅକ୍ଟୋବର ପୂର୍ବରୁ ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ରହୁଛି। ମାତ୍ର 17 ଅକ୍ଟୋବର ପରେ ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବରେ ନିଚସ୍ଥ ହୋଇଯିବେ, ଯାହାଫଳରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଉପରେ ପ୍ରଭାବ ପଡ଼ିବ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ 17 ଅକ୍ଟୋବର ପରେ ଟିକେ ଦୁର୍ବଳ ହୋଇଯିବ ଏବଂ ଆପଣଙ୍କର ଭାଗଦୌଡ଼ ମଧ୍ୟ ବଢ଼ିଯିବ। ଆପଣଙ୍କର ଷ୍ଟ୍ରଗଲ ଏଫେକ୍ଟ ମଧ୍ୟ ବଢ଼ିବ। ଏହି ସମୟରେ ଆପଣ ଅଧିକ ଟ୍ରାଭେଲ କରିବେ। ଏହି ସମୟରେ ଆପଣଙ୍କର ଟେନସନ୍ ମଧ୍ୟ ବଢ଼ିବ। ମାତ୍ର 17 ଅକ୍ଟୋବର ପୂର୍ବରୁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ମାତ୍ର 17 ଅକ୍ଟୋବର ପରେ ଏହିସବୁ କଥା ପ୍ରତି ଟିକେ ଧ୍ୟାନ ଦେବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଅକ୍ଟୋବର ମାସ 2024ରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ଅକ୍ଟୋବର ମାସଟି? ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି କେନ୍ଦ୍ରରେ ବିରାଜମାନ ଅଛନ୍ତି, ଅର୍ଥାତ୍ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। ତ ଆପଣ ଏହି ସମୟରେ ଆପଣଙ୍କର ପାଠପଢ଼ାକୁ ନେଇ କିଛି ଭାବିବାକୁ ଲାଗିବେ। ଆପଣଙ୍କ ମନକୁ ଅନେକ କିଛି ଭାବନା ଆସିବ ଯେ ଏମିତି କରିକି ସେମିତି କରିଦେବି, ଏଇଆ କଲେ ସେଇଆ ହେବ, ଏସବୁ ତାକୁ ଆପଣ କାର୍ଯ୍ୟରେ ଦେବା ପାଇଁ ଟିକେ ଲେଟ୍ ହେବ, କାରଣ ଗୁରୁ ତାଙ୍କର ଶତ୍ରୁ ରାଶିରେ ବିରାଜମାନ ଅଛନ୍ତି। ଏହାର ଅର୍ଥ ଆପଣ ଆପଣଙ୍କର ପାଠପଢ଼ାକୁ ନେଇ ବହୁତ କିଛି ଚାହିଁବେ, ବହୁତ କିଛି ଭାବିବେ, ମାତ୍ର ସେଥିରେ ଆପଣଙ୍କୁ ବିଳମ୍ବ ହେବ। ଗୁରୁ ତ ଆପଣଙ୍କର କାର୍ଯ୍ୟକୁ ତାହାକୁ ଆପଣଙ୍କ କାର୍ଯ୍ୟରେ ପରିଣତ କରିବେ, କିନ୍ତୁ ଟିକେ ବିଳମ୍ବ ହେବ। ଏହି ସମୟରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ତ ସେଥିରେ ଆପଣଙ୍କୁ ଅଧିକ ଶୁଭ ଫଳ ମିଳିବ ନାହିଁ କିମ୍ବା ବହୁତ ଅଧିକ ଅଶୁଭ ଫଳ ମିଳିବ ନାହିଁ। ଏହାର ଅର୍ଥ ଯଦି ଆପଣଙ୍କର କିଛି ଏକ୍ଜାମ୍ ଥାଏ, ସେଥିରେ ଆଭରେଜ ଫଳ ମିଳିବ। ଗୁରୁ ଆପଣଙ୍କର କେନ୍ଦ୍ରରେ ଥିବା ହେତୁ ଆପଣ ଏକ୍ଜାମରେ ପାସ୍ ଆଉଟ୍ ହୋଇଯିବେ, ମାତ୍ର ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ମିଳିବ ନାହିଁ। ତେବେ 17 ଅକ୍ଟୋବର ପୂର୍ବରୁ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ତେବେ ଆପଣଙ୍କୁ ଅଧିକ ଶୁଭ ଫଳ ମିଳିପାରେ, କାରଣ ସେତେବେଳେ ସୂର୍ଯ୍ୟ ଆପଣଙ୍କର ଭଲ ସ୍ଥିତିରେ ଥିବେ। ଆଉ ଗୋଟିଏ କଥା ପ୍ରତି ଆପଣ ଧ୍ୟାନ ରଖିବେ, ଅନ୍ୟ କାହାର କଥାରେ ଆପଣ ଧ୍ୟାନ ଦେଇ କୌଣସି ଭୁଲ କାର୍ଯ୍ୟ କରିବେ ନାହିଁ କିମ୍ବା କୌଣସି ଡିସିସନ୍ ନିଅନ୍ତୁ ନାହିଁ। କାରଣ ଆପଣ ଯଦି ଅନ୍ୟ କାହାର କଥାରେ ପଡ଼ୁଛନ୍ତି, ତ ସେ ଆପଣଙ୍କର ଶତ୍ରୁ ଅଟେ। ଗୁରୁ ଆପଣଙ୍କର ଶତ୍ରୁ ରାଶିରେ ବିରାଜମାନ ଅଛନ୍ତି। ତ ଆପଣ ଅନ୍ୟ କାହାର କଥାରେ ପଡ଼ି କିଛି କାମ କରନ୍ତୁ ନାହିଁ କିମ୍ବା କୌଣସି ଡିସିସନ୍ ନିଅନ୍ତୁ ନାହିଁ, ନଚେତ୍ ଆପଣ ଭବିଷ୍ୟତରେ ଅସୁବିଧାରେ ପଡ଼ିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ କିପରି ରହିବ ଏହି ଅକ୍ଟୋବର ମାସ 2024ରେ। ତ ବନ୍ଧୁମାନେ, ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ହେବା ସହିତ ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଦଶମ ଭାବରେ କେନ୍ଦ୍ରରେ ବିରାଜମାନ ଅଛନ୍ତି। ତ ଏହି ସମୟରେ ଆପଣଙ୍କ ମଧ୍ୟରେ ଫିଲିଙ୍ଗସ୍ ତ ରହିବ, ଲଭ୍ ରହିବ, କାରଣ ଗୁରୁ ଆପଣଙ୍କର ଦଶମ ଭାବରେ ଅଛନ୍ତି ଏବଂ ଗୁରୁଙ୍କର ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ରହୁଛି। ମାତ୍ର ଏହି ସମୟରେ ଆପଣ ଏପରି କିଛି କଥା କହିବେ, ଏପରି କିଛି ବ୍ୟବହାର ଦେଖେଇବେ, ଯାହାକି ଆପଣଙ୍କର ସାମ୍ନାବାଲାକୁ ଖରାପ ଲାଗିପାରେ, ଅର୍ଥାତ୍ ଆପଣଙ୍କର ପାର୍ଟନରକୁ ଖରାପ ଲାଗିପାରେ। ତ ଏହି ସମୟରେ ଆପଣ ଆପଣଙ୍କର କଥାବାର୍ତ୍ତା ଉପରେ କଣ୍ଟ୍ରୋଲ କରନ୍ତୁ, କଥା କହିବାର ଶୈଳୀ ଉପରେ ଆପଣ ଧ୍ୟାନ ଦିଅନ୍ତୁ ଏବଂ ନିଜକୁ କଣ୍ଟ୍ରୋଲ କରନ୍ତୁ। ଏହି ସମୟରେ ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼ କଥାବାର୍ତ୍ତା କରନ୍ତୁ ନାହିଁ କିମ୍ବା ଅଧିକ ରୁକ୍ଷ ବ୍ୟବହାର ଦେଖାନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଅକ୍ଟୋବର ମାସ 2024ରେ। ବନ୍ଧୁମାନେ, ଆପଣଙ୍କର କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବରେ ଶନି ବିରାଜମାନ ଅଛନ୍ତି ଏବଂ 14 ନଭେମ୍ବର ପର୍ଯ୍ୟନ୍ତ ଶନି ଆପଣଙ୍କର ବକ୍ରି ଅବସ୍ଥାରେ ଅଛନ୍ତି। ତ ବୈବାହିକ ଜୀବନ ଆପଣଙ୍କର ଭଲ ରହୁଛି, କାହିଁକିନା ଶନି ଆପଣଙ୍କର ନିଜ ଗୃହରେ ଅଛନ୍ତି। ଯଦି ଆପଣ ଫ୍ୟାମିଲିକୁ ନେଇ କିଛି ପ୍ଲାନିଂ କରୁଛନ୍ତି, କେଉଁଆଡ଼େ ବୁଲାବୁଲି କରିବାକୁ ପ୍ଲାନିଂ କରୁଛନ୍ତି, ତ ଆପଣ ସେଥିରେ ସକ୍ସେସ୍ ହେବେ। ଶନି ଆପଣଙ୍କର ବୈବାହିକ ଜୀବନକୁ ସକ୍ସେସ୍ କରାଇବେ। ତ ବୈବାହିକ ଜୀବନରେ ସେପରି କିଛି ଅସୁବିଧା ତ ନାହିଁ, କେବଳ ଯେହେତୁ ଶନି ଆପଣଙ୍କର ବକ୍ରି ଅବସ୍ଥାରେ ଅଛନ୍ତି, ସେଥିପାଇଁ ଆପଣଙ୍କର ଲାଇଫ ପାର୍ଟନର ଏହି ସମୟରେ ଟିକେ ମୋଦି ରହିପାରନ୍ତି। ଯେମିତିକି ଆପଣଙ୍କ ଭିତରେ ଭଲ କଥାବାର୍ତ୍ତା ଚାଲିଥିବ, ସବୁ ଠିକଠାକ୍ ଥିବ, ମାତ୍ର ହଠାତ୍ ଆପଣଙ୍କ ଭିତରେ ଆର୍ଗୁମେଣ୍ଟ ହୋଇଯିବ। ଆପଣଙ୍କର ଲାଇଫ ପାର୍ଟନର କୌଣସି ଗୋଟେ ଛୋଟ କଥାକୁ ନେଇକି ଆର୍ଗୁମେଣ୍ଟ କରିବାକୁ ଲାଗିବେ। ତାଙ୍କ ଭିତରେ ଆପଣ ଟିକେ ଜିଦ୍ଦି ସ୍ୱଭାବ ଦେଖିବେ, କାରଣ ଯେହେତୁ ଶନି ବକ୍ରି ଅବସ୍ଥାରେ ଅଛନ୍ତି। ମାତ୍ର ଏସବୁର ବେଶୀ କିଛି ପ୍ରଭାବ ଆପଣଙ୍କର ବୈବାହିକ ଜୀବନରେ ପଡ଼ିବ ନାହିଁ। ଆପଣଙ୍କର ବୈବାହିକ ଜୀବନ ଏହାଦ୍ୱାରା ଖରାପ ହେବ ନାହିଁ। ତ ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ଭଲ ରହୁଛି। ତ 10 କିମ୍ବା 12 ଅକ୍ଟୋବର ପୂର୍ବରୁ ଆପଣଙ୍କର ଟିକେ ସମସ୍ୟା ଦେଖାଦେଇପାରେ, କାରଣ ସୂର୍ଯ୍ୟ ଏବଂ ଶନିଙ୍କର ଷଡ଼ାଷ୍ଟକ ଯୋଗ ବନୁଛି। ତ 10 12 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଟିକେ ନିଜର ବୈବାହିକ ଜୀବନ ପ୍ରତି ଟିକେ ବିଶେଷ ଧ୍ୟାନ ଦେବେ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ କିପରି ରହିବ ଏହି ଅକ୍ଟୋବର ମାସ 2024ରେ। ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ଏବଂ କାର୍ଯ୍ୟକ୍ଷେତ୍ରର ଭାବ। ତ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ଏକାଦଶ ଭାବରେ ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। 20 ଅକ୍ଟୋବରକୁ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ। ତ 20 ଅକ୍ଟୋବର ପୂର୍ବରୁ ଆପଣଙ୍କର ଭାଗ୍ୟ ବହୁତ ଭଲ ରହୁଛି। 20 ଅକ୍ଟୋବର ପରେ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବରେ ନିଚସ୍ଥ ହୋଇଯିବେ।
ତ ଭାଗ୍ୟ ସହିତ ଜଡ଼ିତ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ଜିନିଷ ଆପଣ କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି ବା କୌଣସି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ତାହା 20 ଅକ୍ଟୋବର ପୂର୍ବରୁ ହିଁ କରିନିଅନ୍ତୁ, କାରଣ ସେତେବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଭାଗ୍ୟର ସାଥ ମିଳିବ। ମାତ୍ର 20 ଅକ୍ଟୋବର ପରେ ଆପଣଙ୍କର ଭାଗ୍ୟ ଟିକେ ଡାଉନ୍ ହୋଇପାରେ। 20 ଅକ୍ଟୋବର ପରେ ଯେତେବେଳେ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବରେ ନିଚସ୍ଥ ହୋଇଯିବେ, ଏହାଦ୍ୱାରା ଆପଣଙ୍କର କିଛି ଲସ୍ ହୋଇପାରେ। ସେତେବେଳେ ତରତର ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ ବା କୌଣସି ଡିସିସନ୍ ନିଅନ୍ତୁ ନାହିଁ, କାରଣ ସେତେବେଳେ ମଙ୍ଗଳ ଆପଣଙ୍କୁ କୌଣସି ନା କୌଣସି କ୍ଷେତ୍ରରେ ଅସୁବିଧାରେ ପକାଇ ପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ, କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ଅକ୍ଟୋବର 2024ରେ। ବନ୍ଧୁମାନେ, ଆପଣଙ୍କର ଦଶମ ଭାବଟି ହେଉଛି ଆପଣଙ୍କର କ୍ୟାରିୟରର ଭାବ ଏବଂ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଏହାର ଅର୍ଥ ଆପଣ ନିଜେ ନିଜେ ହିଁ ନିଜର କ୍ୟାରିୟରକୁ ନେଇ ସିରିୟସ୍ ଅଛନ୍ତି। ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ନିଜ କାର୍ଯ୍ୟରେ ଯେତିକି ଦରକାର ସେତିକି ପରିଶ୍ରମ କରୁଛନ୍ତି। ଶୁକ୍ର ଯେହେତୁ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ତ ଏହି ସମୟରେ ନିଜ ନିଜର କାର୍ଯ୍ୟ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କାର୍ଯ୍ୟ ଶିଖାଇବେ। ମାତ୍ର 13 ଅକ୍ଟୋବରକୁ ଶୁକ୍ର ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ ଏବଂ ଆପଣଙ୍କର ଦଶମ ଭାବକୁ ଦେଖିବେ। ତ ସେତେବେଳେ ଆପଣଙ୍କର କାର୍ଯ୍ୟରେ କିଛି ପରିବର୍ତ୍ତନ ହେବ, ଆପଣଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ। ଆପଣ କେବଳ ଏହା ବିଷୟରେ ଭାବିବେ, ନିଜର ଫ୍ୟୁଚର ବିଷୟରେ ଆପଣ ପ୍ଲାନିଂ କରିବେ। ଏହି ସମୟରେ ଆପଣଙ୍କୁ ସପୋର୍ଟିଂ ବ୍ୟକ୍ତି ମିଳିପାରନ୍ତି, ଯିଏକି ଆପଣଙ୍କର ଫ୍ୟୁଚର ପାଇଁ ଆପଣଙ୍କୁ ସପୋର୍ଟ କରିବେ। ତେବେ ଅକ୍ଟୋବର ମାସଟି ଆପଣଙ୍କର କ୍ୟାରିୟରକୁ ନେଇ ବହୁତ ଭଲ ରହିବ, କାରଣ ଶୁକ୍ରଙ୍କର ସ୍ଥିତି ଅକ୍ଟୋବର ମାସରେ ସମ୍ପୂର୍ଣ୍ଣ ଭଲ ରହୁଛି, କାରଣ ଶୁକ୍ର ଆପଣଙ୍କର ତୃତୀୟ ଭାବରେ ନିଜ ଗୃହରେ ବିରାଜମାନ ଅଛନ୍ତି। ତାପରେ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ। ତ ସମ୍ପୂର୍ଣ୍ଣ ଏହି ମାସଟି ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହୁଛି, ଯାହାଫଳରେ ଏହି ମାସରେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିଜନେସ୍ ଏବଂ ବ୍ୟାପାର ବାଣିଜ୍ୟ କିପରି ରହିବ ଏହି ଅକ୍ଟୋବର ମାସ 2024ରେ। ତେବେ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ, ବିଜନେସର ଭାବ ଏବଂ ସପ୍ତମ ଭାବର ଅଧିପତି ଶନି ନିଜ ଗୃହରେ ଅର୍ଥାତ୍ ସପ୍ତମ ଭାବରେ ବିରାଜମାନ ଅଛନ୍ତି। ତ ବିଜନେସ୍ ଆପଣଙ୍କର ଏହି ମାସରେ ବହୁତ ଭଲ ରହିବ। ମାତ୍ର ଶନି ଯେହେତୁ ବକ୍ରି ଅବସ୍ଥାରେ ଅଛନ୍ତି, ତ ଆପଣଙ୍କର ଖର୍ଚ୍ଚ କିଛି ଅଧିକ ହୋଇପାରେ। ତ ଆପଣ ଆପଣଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ମାତ୍ର ବୁଧ ଯେହେତୁ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି, ଆପଣଙ୍କର ଇନକମ୍ ମଧ୍ୟ ଭଲ ହେବ। ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଆସୁଥିବା ସମସ୍ତ ଅସୁବିଧା ଗୁଡ଼ିକ ଆପଣଙ୍କର ଦୂର ହୋଇପାରିବ, ସମସ୍ତ ଅଶୁଭତ୍ୱ ଫଳ ଗୁଡ଼ିକ ଖଣ୍ଡନ ହୋଇପାରିବ। ତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କର ବୀର୍ଯ୍ୟ ମନ୍ତ୍ରର ଜପ କରନ୍ତୁ। ଓଁ ହାଂ ହ୍ରିଂ ହ୍ରଂ ସହ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ମଧ୍ୟ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଓଁ କ୍ରାଂ କ୍ରିଂ କ୍ରୌଂ ସହ ଓଁ ଭୌମାୟ ନମଃ, ଏହି ମନ୍ତ୍ରଟିକୁ ଆପଣ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଧନ୍ୟବାଦ।